ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ରାତି ଅଧିଆ ଚଢାଉ, 30 ଲିଟର ମଦ ଓ ଜଣେ ଗିରଫ। ପାଲଲହଡା ଥାନା ଅଧୀନରେ ଥିବା ଶିମିଳିପାଳ ଗ୍ରାମରେ ରାତି ଅଧିଆ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାଧିକାରୀ ଭ୍ରାମ୍ୟମାଣ ସ୍କ୍ୱାଡର ଉପସ୍ଥିତିରେ ନିରୀକ୍ଷକ ଧନେଶ୍ୱର ବରାଳଙ୍କ ନେତୃତ୍ୱରେ ଏକ ଟିମ୍ ରାତି ପ୍ରାୟ 3ଟା ସମୟରେ ପାଲଲହଡା ଥାନା ଅଧୀନରେ ଥିବା ଶିମିଳିପାଳ ଗ୍ରାମର କୁମୁଦ ମହାନ୍ତିଙ୍କ ଘରେ ଚଢାଉ କରି 30 ଲିଟର ମହୁଲି ମଦ, 600 କେଜି ମହୁଲ ପଚ ମଦ କରୁଥିବା ସାମଗ୍ରୀ ଜବତ କରିଛି। ଘଟଣାସ୍ଥଳରୁ କୁମୁଦ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ଚଢାଉ ବେଳେ ଭୀମସେନ ମହାପାତ୍ର, ଶମ୍ଭୁ ପ୍ରସାଦ ନାୟକ, ସୁରେଶ ଚନ୍ଦ୍ର ପାଳ, ଅମର କୁଜୁର ଓ ରଜନୀ ପ୍ରସାଦ ଟିମ୍ରେ ସାମିଲ ହୋଇଥିଲେ। ପାଲଲହଡ଼ାରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।